ଭାରତୀୟ ଜନତା ପାର୍ଟିର ପାଇଁ ଗୋଟେ ଗୀତ ଡେଡିକେଟେଡ୍ ଅଛି, वो भी अपने ना हुए दिल भी गया हाथों से। ଆଜ୍ଞା, ଓଡ଼ିଶାବାସୀକୁ ଏଇ ଯୋଉ ଭଳିଆ ପ୍ରତିଶ୍ରୁତି ଦେଇକି ଆସିଲେ, ବାରମ୍ବାର ଧୋକା। ଏମାନଙ୍କ ଧୋକା ଥିଲା କ'ଣ? ଆମେ ବିଜୁଳି, ଆରେ ଛାଡ଼ ହୋ, 100 ୟୁନିଟ୍ ବିଜୁଳି, 300 ୟୁନିଟ୍ ବିଜୁଳି ଦେବା କଥା କେନ୍ଦ୍ର ମନ୍ତ୍ରୀ କହୁଥିଲେ। ଆଜି ଦେଖନ୍ତୁ, ଯୋଉଭଳି ଭାବରେ ଏମାନେ ଟ୍ୟାକ୍ସ ଏବଂ ଲୋକଙ୍କ ଉପରେ ବୋଝ ବଢ଼େଇବା ପାଇଁ ଗୋଟେ ସୋସିଆଲ ଟ୍ରିକ୍ ୟୁଜ୍ କରିଛନ୍ତି, ସେଇଥିପାଇଁ ଏମାନଙ୍କୁ ଲାଜ ଲାଗିବା କଥା। ଏବଂ ଯୋଉ ଭାରତୀୟ ଜନତା ପାର୍ଟି ବିଜୁଳି ବିଭାଗ ଉପରେ ବନ୍ଧୁକ ରଖିକି ସାଧାରଣ ଲୋକଙ୍କୁ ଗୋଳି ଚଳେଇବାକୁ ଚେଷ୍ଟା କରୁଛି, ତାହା କେବଳ ବିଫଳ ହେବାକୁ ଯାଉଛି। ଆଗାମୀ ଦିନରେ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ ଏବଂ ଏମାନଙ୍କୁ କଡ଼ା ଜବାବ ଦେବ।
ମ୍ୟାଡ଼ାମ, ବିଭିନ୍ନ ସମୟରେ କମ୍ପାନୀ ମାନଙ୍କୁ ଶହ ଶହ କୋଟି ଟଙ୍କା ଛାଡ଼ କରି ଦିଆଯାଉଛି, ଅନ୍ୟପକ୍ଷରେ ଗରିବ ଲୋକଙ୍କ ଉପରେ ମାଡ଼ କ'ଣ ପାଇଁ ମ୍ୟାଡ଼ାମ?
ଆଜ୍ଞା ଦେଖନ୍ତୁ, ଏମାନେ ଡିଜିଟାଲ ଏବେ ମିଟର ବସେଇଛନ୍ତି। ଯେମିତି ଏମାନେ ଇଭିଏମ୍ ରେ ଟ୍ୟାମ୍ପରିଂ କରୁଛନ୍ତି, ସେମିତି ବିଜୁଳିରେ ବି ଟ୍ୟାମ୍ପରିଂ କରିବାକୁ ଗୋଟେ ପ୍ରୟାସ। ଏବଂ ଓଡ଼ିଶାରେ ଲୋକମାନଙ୍କୁ ଯୋଉଭଳି ଭାବରେ ବାରମ୍ବାର ଭାବରେ ଏମାନେ ଧୋକା ଦେଇ ଚାଲିଛନ୍ତି, ପ୍ରତିଶ୍ରୁତି ଦେଇକି ଯୋଉମାନେ ଆସିଥିଲେ ସରକାରକୁ, ଆମେ ଗରିବୀ ହଟାଅ ଓଡ଼ିଶା ବଚାଅ, ଏବଂ ଓଡ଼ିଶାରେ ଯୋଉ ସ୍ଥିତି ଅଛି 25 ବର୍ଷରୁ ଆମେ ତାକୁ ସୁଧାର କରିବାକୁ ଯାଉଛୁ, ଏବଂ 25 ବର୍ଷରେ ଯାହା ଥିଲା ତାକୁ ଏମାନେ 10 ଟାଇମ୍ ୱର୍ଷ୍ଟ ଓଡ଼ିଶାକୁ ପ୍ରେଜେଣ୍ଟ କରୁଛନ୍ତି। ତାହା ହେଉଛି ଓଡ଼ିଶା ପାଇଁ ଗୋଟେ ଦୁର୍ଭାଗ୍ୟ ଏବଂ ଓଡ଼ିଶା ଏହାକୁ ରିଅଲାଇଜ୍ କରିଲାଣି। ଏବଂ ଆଗାମୀ ଦିନରେ ଯେ କର୍ପୋରେଟର ଇଲେକ୍ସନ କୁହନ୍ତୁ, ପଞ୍ଚାୟତ ଇଲେକ୍ସନ କୁହନ୍ତୁ, ତାହା ଜବାବ ଦେବ ଓଡ଼ିଶାବାସୀ। ଏବଂ ଯେଉଁଭଳି ଭାବରେ ଗରିବ ଖଟିଖିଆ ମାନଙ୍କୁ ଏମାନେ ତାଙ୍କ ପକେଟରେ ବୋଝ ହେବା ପାଇଁ ବାରମ୍ବାର ବାରମ୍ବାର ଚେଷ୍ଟା କରୁଛନ୍ତି, ସେ ଦିନେ ନା ଦିନେ ସେ ପକେଟ ଫାଟିବ ଏବଂ ଭାରତୀୟ ଜନତା ପାର୍ଟି ତଳେ ସ୍ପଏଲ ହେବ।